ଏଇ OSSC ଆଗରେ ମରିବୁ।
ସେମାନେ ପିଇଟିର ବାହାର କରିଦେଲେ, କିନ୍ତୁ ଏଇ ସଂସ୍କୃତ ପାଇଁ କାହିଁକି ଯେ ସଂସ୍କୃତ ଶିକ୍ଷକ ପାଇଁ ଇଏ OSSC ବୈମାତୃକ ମନୋଭାବକୁ ସେଠି ଜାଗରଣ ସୃଷ୍ଟି କରୁଛି, ଯାହାଫଳରେ ପିଲାମାନେ କ'ଣ ତାଙ୍କର ଗାର୍ଡ଼ିଆନ୍ ମାନେ ଆମେମାନେ ବି ରାତି ରାତି ଅନିଦ୍ରା ଆଉ ଉଜାଗର ହେଇ ବର୍ତ୍ତମାନ ଶୋଇପାରୁନାହୁଁ।
OSSCର ପରୀକ୍ଷା ପରିଚାଳନାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସେ। ବର୍ତ୍ତମାନ ସମୟରେ OSSC ଯେଉଁ ପରୀକ୍ଷା ପରିଚାଳନା କରିଥିଲା, PET, Odia, Urdu, ସଂସ୍କୃତ ବିଭାଗକୁ ନେଇକି ଯେଉଁ ଆଶାୟୀ ଶିକ୍ଷକମାନଙ୍କ ପାଇଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ସେଥିରେ ବର୍ତ୍ତମାନ ସମୟରେ ସଂସ୍କୃତ ଶିକ୍ଷକମାନଙ୍କର ନିଯୁକ୍ତି ପାଇଁ କୌଣସି ପ୍ରୋସେସ୍ କରାଯାଇନି, ଯାହାକୁ ନେଇକି ଗର୍ଜନ ଦେଉଛନ୍ତି ସେଇ ଆଶାୟୀ ଶିକ୍ଷକମାନେ। ଇଏ ହେଉଛି ସେଇ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜାଗାରେ କି ଆଶାୟୀ ଶିକ୍ଷକମାନେ ଏଠାରେ ଧାରଣା ଦେଇଛନ୍ତି ଏବଂ OSSC କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। ଏବଂ ଖାଲି ସେମାନେ ନୁହନ୍ତି, ସେମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସିଧାସଳଖ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି OSSC ଆକୁ ନେଇକି ସିରିୟସ୍ ନ ହୁଏ, ଆତ୍ମହୁତି ଦେବାର ଚରମ ନିଷ୍ପତ୍ତି ମଧ୍ୟ ନେବା ପାଇଁ ସେମାନେ ପଛେଇବେ ନାହିଁ ବୋଲି କହୁଛନ୍ତି।
ସମସ୍ୟା ମାନେ 2024ରୁ ଯେଉଁ ସାଂସ୍କ୍ରିଟ ପୋଷ୍ଟ ପାଇଁ ଓଡ଼ିଶାରେ ଯେଉଁଟା ଆଲଟମେଣ୍ଟ କରାଯାଇଥିଲା, ଏଥିରେ ଆଜି ଯେଉଁ ଆମେ ସମସ୍ତେ ଏଠି ଅଛୁ, ଆମେ ଜଣେ ପ୍ୟାରେଣ୍ଟସ୍, ମୋର ମଧ୍ୟ ପିଲା ଜଣେ ଏଇ ସଂସ୍କୃତ ଆଶାୟୀ ଶିକ୍ଷକ ଭାବରେ ଏଥିରେ ପରୀକ୍ଷା ଦେଇଥିଲେ ଏବଂ ଏ ପରୀକ୍ଷା ଦେଇସାରିଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଟାକି ଆସନ୍ତା 3 ତାରିଖ, ଯେଉଁଟା ଗତ 3 ତାରିଖ ଯେଉଁଟା ଥିଲା, ଆମେ ସେଥିରେ ବି ଆସିଥିଲୁ ଯେ କି DV ବାହାର କରି ନଥିଲେ। କିନ୍ତୁ ଏବେ DV ବାହାରିଗଲା ପରେ ମଧ୍ୟ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ପାଇଁ ସେମାନେ ବର୍ତ୍ତମାନ 5ଟା ଷ୍ଟ୍ରିମ୍ର ବାହାର କରିଦେଲେ, PCM ବାହାର କରିଦେଲେ, CBZ ବାହାର କରିଦେଲେ, ସେମାନେ ତେଲୁଗୁର ବାହାର କରିଦେଲେ, ସେମାନେ ଉର୍ଦ୍ଦୁର ବାହାର କଲେ, ସେମାନେ ପିଇଟିର ବାହାର କରିଦେଲେ। କିନ୍ତୁ ଏଇ ସଂସ୍କୃତ ପାଇଁ କାହିଁକି ଯେ ସଂସ୍କୃତ ଶିକ୍ଷକ ପାଇଁ ଇଏ OSSC ବୈମାତୃକ ମନୋଭାବକୁ ସେଠି ଜାଗରଣ ସୃଷ୍ଟି କରୁଛି, ଯାହାଫଳରେ ପିଲାମାନେ କ'ଣ ତାଙ୍କର ଗାର୍ଡ଼ିଆନ୍ ମାନେ ଆମେମାନେ ବି ରାତି ରାତି ଅନିଦ୍ରା ଆଉ ଉଜାଗର ହେଇ ବର୍ତ୍ତମାନ ଶୋଇପାରୁନାହୁଁ, କାହିଁକିନା ଅନେକ ଟଙ୍କା ଆମ ପିଲା ପଛରେ ଆମେ ବର୍ତ୍ତମାନ ଖର୍ଚ୍ଚ କରିଛୁ ଯେ ସିଏ ଜଣେ ସଂସ୍କୃତର ଶିକ୍ଷକ ହେଉ। କାହିଁକି ନା ଓଡ଼ିଶା ଗୋଟେ ସଂସ୍କୃତିର କ୍ଷେତ୍ର, ଆଉ ଓଡ଼ିଶାରେ ସଂସ୍କୃତି ଚାଲିବା ସମୟରେ ଇଏ ସଂସ୍କୃତି ପାଇଁ ଆମର ଏଇ ଯେଉଁ ସଂସ୍କୃତର ଯେଉଁ ଆବଶ୍ୟକତା ରହିଛି ଶିକ୍ଷକତା, କାହିଁକି ନା ଶିକ୍ଷା ଯଦି ସଂସ୍କୃତର ହୁଏ ତାହେଲେ ଓଡ଼ିଶାର ପରିମାର୍ଜିତ ସମୟକୁ ମଧ୍ୟ ଫୁଟି ଉଠିବ। ତେଣୁ ଏହାକୁ ସେମାନେ ଆଗକୁ ନେବା ପାଇଁ, ସଂସ୍କୃତି ଆଉ ପରମ୍ପରାକୁ ଜିତେଇବା ପାଇଁ, ଏ ପରମ୍ପରାକୁ ବୁଝିବା ପାଇଁ ସଂସ୍କୃତର ଶିକ୍ଷକ ନିହାତି ଆବଶ୍ୟକତା। ଆଉ ସେମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ଗଠନ କରିବେ ଶିକ୍ଷା ମାଧ୍ୟମରେ, ସେମାନେ ମଧ୍ୟ ଆଜି ଭାରତବର୍ଷର ନୁହେଁ, ପୃଥିବୀର ଚାରିଆଡ଼େ ସଂସ୍କୃତ କି ଯାକି ମୂଳ ଅକ୍ଷର, ଆଉ ମୂଳ ଅକ୍ଷରରେ ସଂସ୍କୃତ ତିଆରି, ଆଉ ସଂସ୍କୃତରୁ ହିଁ ସବୁ ଭାଷାର ଉତ୍ପତ୍ତି। କିନ୍ତୁ ଏହାକୁ କାହିଁକି OSSC ବୈମାତୃକ ମନୋଭାବ ଦେଖାଇ ଆଜି ଚାକିରିରୁ ସମସ୍ତେ ଚାକିରି କରୁଥିବା ସମୟରେ, 5ଟା ଷ୍ଟ୍ରିମ୍ର ପିଲାମାନେ ଚାକିରି କରୁଥିବା ସମୟରେ ସଂସ୍କୃତ ପିଲାମାନେ ଆଜି ବର୍ତ୍ତମାନ ସେମାନେ ବଞ୍ଚିତ ଅଛନ୍ତି।
ମୁଁ ଜଣେ ପିଲାର ଗାର୍ଡ଼ିଆନ୍ କହୁଛି, ଗାର୍ଡ଼ିଆନ୍ ହିସାବରେ କହୁଛି, ଯେଉଁ ପିଲାମାନଙ୍କୁ OSSC କାହିଁକି ଏମିତି ହଇରାଣ କରୁଛି ବାରମ୍ବାର? ତ DV ଲିଷ୍ଟରେ ବି ବାହାର କଲେନି, ପିଲାମାନେ ଆନ୍ଦୋଳନ କଲା ପରେ କାଢ଼ିଲେ। ପିଲାମାନଙ୍କୁ କାହିଁକି ସବୁ ପିଲା ତ ଏକା ସାଙ୍ଗରେ ପରୀକ୍ଷା ଦେଲେ। 15 ତାରିଖ ତାଙ୍କର କହିଲେ ଯେ ସମସ୍ତେ ତାଙ୍କର ଯେଉଁ ଇଏ ଦିଆଯିବ, ତାଙ୍କୁ ଜଏନିଂ ଲେଟରଟା ଦେବେ 15 ତାରିଖ ଡାକିକି। ସେ ଜଏନିଂ ଲେଟର ତ ଦେଲେନି, ଆଙ୍କର ସିଲେକ୍ସନ୍ ସବୁ ପିଲାମାନଙ୍କର ବାହାର କଲେ, ଆଙ୍କର କାହିଁକି କଲେନି? ଆଉ ପିଲାମାନେ ତ ଏଇ ଅସୁବିଧା ପାଇଁ ପିଲାମାନେ ଯେ ଅପେକ୍ଷା କରିଛନ୍ତି ଯେ ହଁ ଆମର ବାହାରିବ ବାହାରିବ, ତାପରେ ଛୁଟି ରଖିଦେଉଛନ୍ତି। ଏ ପିଲାମାନଙ୍କର କ'ଣ ଅସୁବିଧା ହେଇଛି? ଆଙ୍କର କାଢ଼ୁନାହାନ୍ତି କାହିଁକି OSSC? ଆଉ ପିଲାମାନେ ରାତି ଦିନ ନ ଖାଇ ନ ପିଇ ଶୋଇ ନ ପାରୁନାହାନ୍ତି, ମାନେ ଅନିଦ୍ରା ଇଏରେ ରହୁଛନ୍ତି। ଯଦି ଆଜି ଯଦି ନ ବାହାର କରି ଆମ ପିଲାଙ୍କର ଜୀବନ ସହିତ ଆମର ବି ଭବିଷ୍ୟତ ଅଛି ତାଙ୍କ ସାଙ୍ଗରେ, ତ ଆମେ କ'ଣ କେମିତି ବଞ୍ଚିବୁ? ଆମ ପିଲାମାନଙ୍କୁ କେତେ କଷ୍ଟରେ ପାଠ ପଢ଼ିଛୁ, ଆପଣ କାହିଁକି ବୁଝୁନାହାନ୍ତି? ତ ତାଙ୍କ ପିଲା ହେଇଥାନ୍ତେ, ତାଙ୍କର ଯଦି ପିଲା କେହି ରହିଥାନ୍ତେ, ତାଙ୍କର ପୁଅ ଝିଅ ଯଦି ଏମିତି ଅସୁବିଧାରେ କେହି ରହିଥାନ୍ତେ, ସେମାନେ ବୁଝିପାରିଥାନ୍ତେ। ତ ଏମାନେ ଏତେ ପିଲା ଆସୁଛନ୍ତି, ଏତେ ପିଲା ଏତେ ଦୂରରୁ ସବୁ ଆସୁଛନ୍ତି, ଟିକେ ବୁଝିବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି? କ'ଣ ଅସୁବିଧା ତାଙ୍କର? କ'ଣ ଭୁଲ କରୁଛନ୍ତି ସେମାନେ? ସଂସ୍କୃତ ହେଲା ପ୍ରଥମେ ହେଲା ଗୋଟେ ସଂସ୍କାରରୁ ମାନେ ଆରମ୍ଭ, ପିଲା ଗୋଟେ ସଂସ୍କାର ସଂସ୍କୃତରୁ ଆରମ୍ଭ କରିଛି, ଶିକ୍ଷା କ୍ଷେତ୍ରରୁ ସବୁ କ୍ଷେତ୍ରରୁ ବହୁତ କିଛି ସଂସ୍କାର ଅଛି। କାହିଁକି ସଂସ୍କୃତକୁ କାହିଁକି ଅବହେଳା କରାଯାଉଛି ଏତେ?
ସାର୍, OSSCର ସବୁଦିନ ମାନେ ସବୁଥର ସବୁ ପରୀକ୍ଷାରେ ସଂସ୍କୃତ ପ୍ରତି ବୈମାତୃକ ମନୋଭାବନା ରହୁଛି, ସେଇଟା କାହିଁକି ଆମେ ଜାଣିନୁ। ଆମେ ମାନେ ଆମର ରେଜଲ୍ଟ ସମସ୍ତଙ୍କ ସହିତ ହେଇଥିଲା, ମାନେ ସମସ୍ତଙ୍କଠୁ ପ୍ରଥମେ ଆମ ରେଜଲ୍ଟ, ଆମର ଏକ୍ଜାମଟା ହେଇଥିଲା, ସାଂସ୍କ୍ରିଟ ଏକ୍ଜାମଟା। କିନ୍ତୁ ସଂସ୍କୃତରେ ଯେତେବେଳେ ସମସ୍ତଙ୍କର DV list ଆସିଲା, ଆମର ରଖିଦିଆଗଲା। କ'ଣ ପାଇଁ କେଜାଣି ଆମେ ବି ଜାଣିନୁ। ମାନେ ସମସ୍ତଙ୍କର କେସ୍ ଚାଲିଛି, କିନ୍ତୁ ଷ୍ଟେ ଅର୍ଡର କାହାରି ନାହିଁ। PCM, CBZ, Urdu, Telugu, PT ଏମାନଙ୍କର ଷ୍ଟେ ଅର୍ଡର ନାହିଁ। ତା ସହିତ ଆମକୁ ଉତ୍ତର ଦରକାର, 2ଟା ସୁଦ୍ଧା ରେଜଲ୍ଟ ଦରକାର, ବାସ୍।
ଯାହାକୁ ନେଇକି ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳୁଛି OSSC office ସମ୍ମୁଖରେ। ଇଏ ହେଉଛି ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି OSSC କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠିକି ଫାଟକ ବର୍ତ୍ତମାନ ତାଲା ପଡ଼ିଛି ଏବଂ କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଘଟିବ ସେଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏଠି ଗେଟ୍ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି ଏବଂ ସମ୍ମୁଖରେ ଏ ଯେଉଁ ସମ୍ମୁଖରେ ଦେଖୁଛନ୍ତି, ଏ ସମ୍ମୁଖରେ ବର୍ତ୍ତମାନ ସାରା ରାଜ୍ୟରୁ ଯେଉଁମାନେ ସଂସ୍କୃତ ଶିକ୍ଷକମାନେ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ଧାରଣାରେ ବସିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି OSSC ତାଙ୍କ ପ୍ରତି ନ୍ୟାୟ ନ କରେ ଏବଂ 2ଟା ସୁଦ୍ଧା ରେଜଲ୍ଟ ନ ବାହାରେ, ସେମାନେ ଆତ୍ମାହୁତି ଦେବେ ଏବଂ ଚରମ ନିଷ୍ପତ୍ତି ନେବେ। ଇଏ ହେଉଛି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି OSSC କାର୍ଯ୍ୟାଳୟ ସମ୍ମୁଖରେ। ଆଗକୁ ଏ ଘଟଣାର କ'ଣ ମୋଡ଼ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।